ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଆଜିର ଆଲୋଚନା ବିଷୟ ହେଉଛି ଚିତ୍ରଗ୍ରୀବର ଉଚିତ ଅଭିମାନ। ତ ଆମର 6 ସେମିଷ୍ଟାର ଓଡ଼ିଆ ଅନର୍ସର ଅଛି, DSC 3ର ଯେଉଁ ୟୁନିଟ୍ 3ର ଅଛି ମହାସ୍ରୋତ ଚିତ୍ରଗ୍ରୀବର ତିନୋଟି ସମାଲୋଚନା, ସରି, ଚିତ୍ରଗ୍ରୀବର ଉଚିତ ଅଭିମାନ ଓ ତିନୋଟି ସମାଲୋଚନା ବାରିବନ୍ଧକର। ସେଇଥିରୁ ଆମେ ଆଜି ଆଲୋଚନା କରିବା ଚିତ୍ରଗ୍ରୀବର ଉଚିତ ଅଭିମାନ ଗୋଲକ ବିହାରୀ ଧଳଙ୍କର। ତ ଆରମ୍ଭ କରିବା। ଭାଷାତତ୍ତ୍ୱବିତ୍, ଅନୁବାଦକ ଓ ପ୍ରାବନ୍ଧିକ ଭାବରେ ଗୋଲକ ବିହାରୀ ଧଳଙ୍କ ଖ୍ୟାତି ସୁବିଦିତ। ସମାଜ, ସଂସ୍କୃତି, ଶିକ୍ଷା ଓ ପରମ୍ପରା ଉପରେ ସେ ବହୁ ପ୍ରବନ୍ଧ ରଚନା କରିଅଛନ୍ତି। ଜଟିଳ ବିଷୟମାନଙ୍କୁ ସାଧାରଣ ପାଠକମାନଙ୍କ ନିକଟରେ ସରସ ଭାବରେ ଉପସ୍ଥାପିତ କରାଇବାରେ ସେ ଥିଲେ ଜଣେ ଧୁରୀଣ ଶିଳ୍ପୀ। ସଂକ୍ଷିପ୍ତତା ଓ ଇଙ୍ଗିତାତ୍ମକତା ତାଙ୍କ ପ୍ରବନ୍ଧର ଅନ୍ୟତମ ବୈଶିଷ୍ଟ୍ୟ। ବ୍ୟଙ୍ଗ, ବିଦ୍ରୂପ ଓ ସ୍ୱଭାବ ସୁଲଭ ରସିକତାରେ ତାଙ୍କ ରଚନା ସରସ ଓ ସୁଖପାଠ୍ୟ। ସେ ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷାରେ ବହୁ ପୁସ୍ତକର ରଚୟିତା। ଆମେରିକା ଅନୁଭୂତି, ଲଣ୍ଡନ ଚିଠି, ମଣିଷର ଭାଷା, ଅମର ମଣିଷ, ଗୋଦାନ, ପ୍ରତିଜ୍ଞା, ଓଡ଼ିଆ କେବେ, କେନେଡ଼ିଙ୍କ ଜୀବନୀ, ଭାରତ ମୋ ଘର, ବିଚାର ଆଲୋଚନା, ଗାନ୍ଧିଜୀ ଓ ଭାଷା ସମସ୍ୟା, ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ ଇତ୍ୟାଦି ତାଙ୍କର ସାରସ୍ୱତ ସୃଷ୍ଟି। ତ ଇଣ୍ଟ୍ରୋଡକ୍ସନ୍ ଆମେ ଏତେ ଗୁଡ଼ିଏ ଲେଖିବାର କାରଣ ହେଉଛି, ତ ଏକାଥରେ ଆମର ଯେଉଁ ଆସୁଛି, ଆମର ଯେଉଁ ଧର ସର୍ଟ କୋଶ୍ଚିନ୍ ଆସୁଛି କବିଙ୍କ ବିଷୟରେ, ଯେଉଁ ଲେଖକଙ୍କ ବିଷୟରେ ଲେଖ, ସେଇଥିରେ ମଧ୍ୟ ତାଙ୍କର ଏଗୁଡ଼ା ଆମେ ଲେଖିପାରିବା। ସେଇଥିପାଇଁ ଏସବୁ ଏଥିରେ ମୁଁ ଲେଖିଦେଇଛି। ତ ତାପରେ ଆରମ୍ଭ କରିବା। ସଞ୍ଚିତ ପ୍ରବନ୍ଧଟି ଜଣେ ଜନକଲ୍ୟାଣକାମୀ ଉତ୍ସର୍ଗୀକୃତ ଶାସକର ମହତ୍ଵ ପ୍ରଦର୍ଶନ କରେ। ଯେଉଁ ଏଇ ପ୍ରବନ୍ଧଟି ଚିତ୍ରଗ୍ରୀବର ଉଚିତ ଅଭିମାନ ଜଣେ ଜନକଲ୍ୟାଣକାମୀ ଉତ୍ସର୍ଗୀକୃତ ଶାସକର ମହତ୍ଵକୁ ପ୍ରଦର୍ଶନ କରେ। ତ ଆରମ୍ଭ ହୋଇଛି ଏଠି ପ୍ରବନ୍ଧର ବିଷୟବସ୍ତୁ। ମୂର୍ଖ ରାଜପୁତ୍ରମାନଙ୍କୁ ପଣ୍ଡିତ କରିବା ପାଇଁ ବିଷ୍ଣୁ ଶର୍ମା ଗଳ୍ପ ଶୁଣାଉଥିଲେ। ସେ ଗଳ୍ପ ଗୁଡ଼ିକର ଉପାଦେୟତା ଥିଲା ଅସାଧାରଣ। ସେଥିମଧ୍ୟରେ କପୋତରାଜ ଚିତ୍ରଗ୍ରୀବ କାହାଣୀ ଅନ୍ୟତମ। ସେ ଯେଉଁ କାହାଣୀମାନ ଶୁଣାଉଥିଲେ, କେତେଟା କାହାଣୀ ଶୁଣାଉଥିଲେ, ସେଥିରୁ ଚିତ୍ରଗ୍ରୀବଙ୍କ କାହାଣୀ ହେଉଛି ଅନ୍ୟତମ। ଥରେ କପୋତରାଜ ଚିତ୍ରଗ୍ରୀବ ସଦଳ ବଳେ ଆକାଶରେ ଉଡ଼ି ଯାଉଥିବା ବେଳେ ଅରଣ୍ୟ ମଧ୍ୟରେ ତଣ୍ଡୁଳ କଣା ଦେଖି ଲୋଭରେ ଓହ୍ଲାଇ ପଡ଼ି ଜାଲରେ ପଡ଼ିଲେ। ଜାଲରୁ ମୁକୁଳିବା ପାଇଁ ସେମାନେ ତାଙ୍କ ବନ୍ଧୁ ମୂଷିକରାଜ ହିରଣ୍ୟକଙ୍କୁ ପାଖରେ ପହଞ୍ଚିଲେ। ବନ୍ଧୁକୁ ବିପନ୍ନ ଦେଖି ମୂଷିକରାଜ ପ୍ରଥମେ ଚିତ୍ରଗ୍ରୀବଙ୍କ ଫାଶ କାଟିବା ପାଇଁ ଆସିଲେ। ହେଲେ ଚିତ୍ରଗ୍ରୀବ ମନା କଲେ। କହିଲେ, ପ୍ରଥମେ ମୋ ଆଶ୍ରିତମାନଙ୍କର ଫାଶ କାଟନ୍ତୁ, ପରେ ମୋର କାଟିବେ। ତ ଏଇ କାହାଣୀ ଆମେ ସମସ୍ତେ ଜାଣିଛେ। ଚିତ୍ରଗ୍ରୀବ ତାର ସଦଳ ବଳ ନେଇକି ସେ କ'ଣ ଉଡ଼ିକି ଯାଉଥିଲା। ବନ ମଧ୍ୟରେ ତଣ୍ଡୁଳ କଣା ଦେଖି, ସେ ଚାଉଳ ଦେଖିକି ସେ କ'ଣ କରିଥିଲେ ନା ତଳକୁ ଓହ୍ଲାଇଥିଲେ, ଫଳରେ ଫାଶରେ ପଡ଼ିଥିଲେ। କିନ୍ତୁ ଯେତେବେଳେ ମୂଷିକ ରାଜା ଆସୁଛନ୍ତି ଫାଶ କାଟିବା ପାଇଁ ରାଜାଙ୍କର, ସେ ମନା କରିଛନ୍ତି। କହିଛନ୍ତି, ମୋ ଫାଶ ପ୍ରଥମେ କାଟନ୍ତୁ ନାହିଁ, ପ୍ରଥମେ ମୋ ଯେଉଁମାନେ ମୋର ଆଶ୍ରିତ ସେଇମାନଙ୍କର ପ୍ରଥମେ ଆପଣ ଫାଶଟିକୁ କାଟନ୍ତୁ, ପଛରେ ମୋର କାଟିବେ। ତ ଏହି କଥାର ବଡ଼ ତାତ୍ପର୍ଯ୍ୟ ଅଛି। ଚିତ୍ରଗ୍ରୀବଙ୍କର ଏହି ମହାନତାର ପରିଚୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଓ ଅତୁଳନୀୟ। ଏହାର ତାତ୍ପର୍ଯ୍ୟ ଯେ ଅନ୍ୟାନ୍ୟ କପୋତମାନଙ୍କ ପରି ସେ ମଧ୍ୟ ଗୋଟିଏ କପୋତ। ସେ ସେମାନଙ୍କର ରାଜା। ତେଣୁ ଆଶ୍ରିତମାନଙ୍କର ରକ୍ଷା କରିବା ରାଜାର ପ୍ରଥମ କର୍ତ୍ତବ୍ୟ। ଏହା ହିଁ ଉଚିତ ଅଭିମାନ। ଏହି ଉଚିତ ଅଭିମାନ ଯୋଗୁଁ ମଣିଷ ବୋଧହୁଏ ନିଜକୁ ଛୋଟ ଛୋଟ ସ୍ୱାର୍ଥରୁ ଚିନ୍ତାରୁ ରକ୍ଷା କରି ଆଦର୍ଶ କାର୍ଯ୍ୟ କରିଥାଏ। ତ ଏଇଥିରେ କହୁଛନ୍ତି, ସେ ଯେଉଁ ଏଇ କାର୍ଯ୍ୟଟି କଲେ ମହାରାଜ ଚିତ୍ରଗ୍ରୀବ ଯେତେବେଳେ କହିଲେ ମୋ ଫାଶ ନ କାଟି ପ୍ରଥମେ ମୋ ଆଶ୍ରିତମାନଙ୍କର କାଟନ୍ତୁ, ତ ଏଇ କଥାର ବହୁତ ବଡ଼ ତାତ୍ପର୍ଯ୍ୟ ଅଛି। ସେ ଚାହିଁଥିଲେ ସେ ଅନ୍ୟ କପୋତମାନଙ୍କ ଭଳି ନିଜେ ମଧ୍ୟ ଗୋଟେ କପୋତ, କିନ୍ତୁ ପ୍ରଥମେ କହୁଛି, ଯେହେତୁ ମୁଁ ରାଜା, ମୋର ଆଶ୍ରିତମାନଙ୍କର ଫାଶ ତୁମେ ଆଗ କାଟ। ଏଇ ଯେଉଁ ଉଚିତ ଅଭିମାନ, ଏଇ ଉଚିତ ଅଭିମାନ ଥିବା ଯୋଗୁଁ ମଣିଷ କ'ଣ କରେ? ନିଜ ଏଇ ଯେଉଁ ଛୋଟ ଛୋଟ ମାନସିକତା ଠାରୁ, ସଂକୀର୍ଣ୍ଣ ମାନସିକତା ଠାରୁ ଦୂରେଇ ଯାଇ ସେ କ'ଣ କରେ? ସ୍ୱାର୍ଥ ଚିନ୍ତାରୁ ରକ୍ଷା କରି ଆଦର୍ଶ କାର୍ଯ୍ୟ କରିଥାଏ ଏଇ ମଣିଷ, ସେଇ ଉଚିତ ଅଭିମାନ ରକ୍ଷା କରି। ତ ଚିତ୍ରଗ୍ରୀବର ଏହି ଭବ୍ୟ ଅଭିମାନର ଆଉ ଦୁଇଟି ଉଦାହରଣ ପ୍ରାବନ୍ଧିକ ପ୍ରଦାନ କରିଛନ୍ତି, ଯଥା ଇଂଲଣ୍ଡର ରାଜା ଅଷ୍ଟମ ଏଡୱାର୍ଡଙ୍କ ମହାନତା, ଅନ୍ୟଟି ସ୍ୱାଧୀନ ଭାରତବର୍ଷର ଲକ୍ଷ୍ନୌରେ ପ୍ରଧାନମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ଥଙ୍କ ଅଭିଭାଷଣ। ତ ପ୍ରଥମ କାହାଣୀଟି ଆମେ ଦେଖିବା ଇଂଲଣ୍ଡର ରାଜା ଅଷ୍ଟମ ଏଡୱାର୍ଡଙ୍କ କଥା। ଇଂଲଣ୍ଡର ରାଜା ଅଷ୍ଟମ ଏଡୱାର୍ଡ ସେ ଜଣେ ପରିତ୍ୟକ୍ତା ଆମେରିକାନ ରମଣୀ ସିମ୍ପସନଙ୍କୁ ବିବାହ କରିବା ପାଇଁ ସ୍ଥିର କଲେ। ଇଂଲଣ୍ଡର ରାଜବଂଶରେ ଏହା ପ୍ରଥମ ଘଟଣା। ଏହା ଇଂଲଣ୍ଡ ରାଜବଂଶ ପାଇଁ ସାମାଜିକ ଅଧପତନ ଥିଲା। ଇଂରେଜ ଜାତି ପୃଥିବୀର ରକ୍ଷଣ। ଏହି ସମୟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥାନ୍ତି ବଲ୍ଡୱିନ୍। ପାର୍ଲାମେଣ୍ଟ ନିଷ୍ପତ୍ତି ନେଲା ଯେ ସିମ୍ପସନଙ୍କ ପରି ଜଣେ ସାଧାରଣ ପରିବାର ପରିତ୍ୟକ୍ତା ନାରୀକୁ ଇଂଲଣ୍ଡର ରାଜା କେବେ ହେଲେ ବିବାହ କରିପାରିବେ ନାହିଁ। ରାଜା କିନ୍ତୁ ନିଷ୍ପତ୍ତି ନେଇ ସାରିଥିଲେ। ସିଏ କ'ଣ କରିଥିଲେ? ଅଷ୍ଟମ ଏଡୱାର୍ଡ କ'ଣ କରିଥିଲେ? ଜଣେ ପରିତ୍ୟକ୍ତା ନାରୀକୁ ବିବାହ କରିବା ପାଇଁ ସ୍ଥିର କରିଥିଲେ। କିନ୍ତୁ ଏହାକୁ କ'ଣ ରାଜବଂଶ ଗ୍ରହଣ କରୁନଥିଲା। ତାଙ୍କ ପାଇଁ, ରାଜବଂଶ ପାଇଁ ସେଇଟାକୁ ସାମାଜିକ ଅଧପତନ ବୋଲି ମଣୁଥିଲେ। ତ ସେଇଥିପାଇଁ କ'ଣ କରୁଥିଲେ ନା ପାର୍ଲାମେଣ୍ଟର ସଭା ବସିଲା। ପାର୍ଲାମେଣ୍ଟର ସଭାରେ ଯେଉଁ ତାଙ୍କର ପ୍ରଧାନମନ୍ତ୍ରୀ ଥିଲେ କିଏ? ବଲ୍ଡୱିନ୍। ବଲ୍ଡୱିନ୍ କ'ଣ କଲେ? ସଭାରେ ନିଷ୍ପତ୍ତି ହେଲା ଯେ ସେ କ'ଣ କରିବେ?
ସେ ତାକୁ ବିବାହ କରିପାରିବେ ନାହିଁ। ରାଜାଙ୍କର ଏହା ଥିଲା ବ୍ୟକ୍ତିଗତ ବ୍ୟାପାର। ବ୍ୟକ୍ତିଗତ ବ୍ୟାପାରରେ ଏହି ହସ୍ତକ୍ଷେପକୁ ସେ ପସନ୍ଦ କରୁନଥିଲେ। ତେବେ ବ୍ୟକ୍ତିଗତ ଜୀବନରେ ଆସିଥିବା ପ୍ରେମର ଉପହାରକୁ ସେ ତ୍ୟାଗ କରିନଥିଲେ। ଏଥିପାଇଁ ସେ ସମ୍ରାଟ ମୁକୁଟକୁ ତୁଚ୍ଛ ମନେକରି ପରିତ୍ୟାଗ କରିଦେଲେ। ଏହା କମ୍ କଥା ନୁହେଁ। ସେ କ'ଣ କହୁଥିଲେ ଏ ଯେ ମୁଁ କାହାକୁ ବିବାହ କରିବି ନ କରିବି, ଏଇଟା ମୋର ବ୍ୟକ୍ତିଗତ ବ୍ୟାପାର। ତେଣୁ କ'ଣ ଏଥିରେ କାହାର ହସ୍ତକ୍ଷେପ ମୋର ପସନ୍ଦ ନୁହେଁ। ରାଜା ଏହା କହୁଥିଲେ, ଏଥିରେ କାହାର ହସ୍ତକ୍ଷେପ ତାଙ୍କର ପସନ୍ଦ ନୁହେଁ। ସେଥିପାଇଁ ସେ ବ୍ୟକ୍ତିଗତ ଜୀବନରେ ଆସିଥିବା ପ୍ରେମର ଉପହାରକୁ ସେ ଉପେକ୍ଷା କରିନଥିଲେ। ସେ ପ୍ରେମକୁ ହିଁ ବାଛି ନେଇଥିଲେ ଏବଂ ତୁଚ୍ଛ ମନେ କରିଦେଇଥିଲେ କାହାକୁ? ସମ୍ରାଟର ରାଜମୁକୁଟକୁ। ତେଣୁ ସେ ତାକୁ ତ୍ୟାଗ କରିଦେଇଥିଲେ। ଏହା ଥିଲା ରାଜାଙ୍କର ଉଚିତ ଅଭିମାନ। ଯେତେବେଳେ ରାଜା ଏଡୱାର୍ଡ ରାଜପଦରୁ ବିଦାୟ ନେଲେ, ସେତେବେଳେ ବିଦାୟୀ ସଭାର ଭାଷଣରେ ବଲ୍ଡୱିନଙ୍କ ବିପକ୍ଷରେ ନ କହିବା ପାଇଁ ବାର୍ତ୍ତାବହ ହାତରେ ଖବର ପଠାଇଲେ। ଯେତେବେଳେ ରାଜା ତ କ'ଣ ରାଜା ପଦ ତ୍ୟାଗ କରିବେ, ମୁକୁଟ ତ୍ୟାଗ କରିବେ, ଏହି ସମୟରେ ବଲ୍ଡୱିନ୍ କହୁଛନ୍ତି ତ ଯେଉଁ ଭାଷଣ ଦେବେ ରାଜା, ତାଙ୍କର ଶେଷ ଭାଷଣ ଦେବେ, ସେଇଥିରେ କ'ଣ କରନ୍ତୁ, ମୋ ବିପକ୍ଷରେ ନ କହି ମୋ ସପକ୍ଷରେ କୁହନ୍ତୁ, ଯେଭଳି କ'ଣ ପ୍ରଜାମାନେ ମୋତେ ଅଧିକ ଦିନ ଯାଏଁ ଗ୍ରହଣ କରିବେ। କ'ଣ ପାଇଁ ନା ଏଡୱାର୍ଡ ଜଣେ ଭଲ ରାଜା ଥିଲେ, ପ୍ରଜାମାନେ ତାଙ୍କ କଥା ଶୁଣୁଥିଲେ। ସେଇଭଳି ରାଜାଙ୍କ ମୁହଁରେ ବଲ୍ଡୱିନଙ୍କ ପ୍ରଶଂସା ଶୁଣିଲେ ବଲ୍ଡୱିନ୍ କ'ଣ କରିବେ ନା ଚିରଦିନ ପର୍ଯ୍ୟନ୍ତ ଜନତାଙ୍କ ପାଖରେ ମନେ ରହିପାରିବେ। ସେଇଆ ଭାବି ସେ କ'ଣ କରିଥିଲେ ନା ଗୋଟେ ବାର୍ତ୍ତାବହ ହାତରେ ଏଡୱାର୍ଡଙ୍କ ପାଖକୁ ବାର୍ତ୍ତା ପଠାଇଲେ ଯେ ବଲ୍ଡୱିନଙ୍କ ସପକ୍ଷରେ କହିବା ପାଇଁ। କାରଣ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ରାଜା ଯଦି କୁହନ୍ତି, ତେବେ ସମଗ୍ର ଜନତା ଉତ୍କ୍ଷିପ୍ତ ହୋଇଉଠିବେ, ଏକ ବିପଦପୂର୍ଣ୍ଣ ଧାରଣା ସୃଷ୍ଟି ହେବ। ଏହି ଧାରଣା ଲୋକେ ଭୁଲି ପାରିବେ ନାହିଁ, ବିଦ୍ରୋହ କରିବେ। ଯଦି ବି ସପକ୍ଷରେ କହିବେ, ଲୋକମାନେ ମନେ ରଖିବେ, କିନ୍ତୁ ଯଦି ବିପକ୍ଷରେ କହନ୍ତି, କ'ଣ ହେବେ? ପ୍ରଜାମାନେ ଉତ୍କ୍ଷିପ୍ତ ହେଇଯିବେ, ଏଇ ତାଙ୍କ ଭିତରେ ବିଦ୍ରୋହ ଉଠିବ। ତାପରେ ଯେଉଁ ବଲ୍ଡୱିନ୍ ରାଜାଙ୍କୁ ଗାଦିଚ୍ୟୁତ କରାଇଲା, ସେଇ ବଲ୍ଡୱିନ୍ଙ୍କୁ ରାଜା ପ୍ରଶଂସା କଲେ। ଇଂଲଣ୍ଡର ରାଜା ଜଣେ ରାଜନୈତିକ ନେତା ନୁହନ୍ତି, ସେ ରାଜା ଇଂଲଣ୍ଡ ରାଜବଂଶର। ତେଣୁ ସେ ରାଜନୈତିକ ଜୁଆ ନ ଖେଳି ନିଜ ମହତ୍ଵ ସ୍ୱାଭିମାନର ପରିଚୟ ପ୍ରଦାନ କରିଥିଲେ। ବିଶ୍ୱ ଇତିହାସରେ ଉଦାରତାର ଏକ ଅନୁପମ କାହାଣୀ ଚିରଦିନ ପାଇଁ ରହିଗଲା। ରାଜା ଇଏ ରାଜା ହେଉଛନ୍ତି କ'ଣ? ସେ ହେଉଛନ୍ତି ରାଜପୁତ୍ର। ସେ ରାଜା ରାଜନେତା ନୁହନ୍ତି, ସେ ରାଜବଂଶର ଜଣେ ରାଜା। ତ ସେଥିରେ ଏଡୱାର୍ଡ କ'ଣ କଲେ ନା ତାଙ୍କର ସ୍ୱାଭିମାନର ପରିଚୟ ଦେଇ ସେ କ'ଣ କଲେ? ବଲ୍ଡୱିନଙ୍କ ପ୍ରଶଂସା କଲେ ଏବଂ ବିଶ୍ୱ ଇତିହାସରେ ଏକ ଉଦାରତାର କାହାଣୀ ଚିରଦିନ ପାଇଁ ରହିଗଲା। ଉଚିତ ଅଭିମାନ ସମ୍ପର୍କରେ ଏହା ଏକ ଭାରତୀୟ। ଏହାପରେ ଯେଉଁ ଦ୍ୱିତୀୟ କାହାଣୀ ଥିଲା, ସେଇଟାକୁ ଦେଖିବା। ସଦ୍ୟ ସ୍ୱାଧୀନ ଭାରତବର୍ଷର ପ୍ରଥମ ଅଗଷ୍ଟ 15 ପାଳିତ ହୋଇଥାଏ କେଉଁଠି ନା ଉତ୍ତରପ୍ରଦେଶରେ ଲକ୍ଷ୍ନୌରେ। ଉତ୍ତରପ୍ରଦେଶର ପ୍ରଧାନମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ଥ ଲକ୍ଷ୍ନୌରେ ଭାଷଣ ଦେଉଥାନ୍ତି। ବ୍ରିଟିଶମାନଙ୍କ ଠାରୁ ଭାରତୀୟ ନେତାମାନେ ଯେତେ ନିର୍ଯାତନା ସହିଛନ୍ତି, ସବୁ କଥା ଆଜି ବୋଧହୁଏ ପନ୍ଥ କହିବେ ବୋଲି ଲୋକେ ଭାବୁଛନ୍ତି। ସମସ୍ତେ କ'ଣ ଭାବିଲେ ନା ଇଂରେଜମାନେ ଆମକୁ ଯେତିକି ସବୁ ଅତ୍ୟାଚାର କରିଛନ୍ତି, ଆମ ନେତାମାନଙ୍କୁ ଯେତେ କଷଣ ଦେଇଛନ୍ତି, ସବୁ ବିଷୟରେ ଆଜି ପନ୍ଥ ଆଲୋଚନା କରିବେ। କିନ୍ତୁ କ'ଣ ହେଲା? ସଭା ଆରମ୍ଭ ହୋଇ ଶେଷ ହୋଇଗଲା, କିନ୍ତୁ ବ୍ରିଟିଶମାନଙ୍କ ବିରୁଦ୍ଧରେ ପନ୍ଥ ପଦଟିଏ ବି କହିଲେ ନାହିଁ। ଲୋକମାନେ ଆଶ୍ଚର୍ଯ୍ୟ ହେବା ସହ ଅସନ୍ତୁଷ୍ଟ ମଧ୍ୟ ହେଲେ। ଲୋକମାନେ ଆଶା କରିଥିଲେ ଯେ ସେ ଇଂରେଜମାନଙ୍କ ବିରୁଦ୍ଧରେ କହିବେ, କିନ୍ତୁ ଗୋବିନ୍ଦ ବଲ୍ଲଭ ପନ୍ଥ ଗୋଟିଏ ପଦ ହେଲେ ବି ଇଂରେଜମାନଙ୍କ ବିରୁଦ୍ଧରେ କହିଲେ ନାହିଁ। ସେହି ଦିନ ସନ୍ଧ୍ୟାରେ ଜଣେ ଭଦ୍ର ବ୍ୟକ୍ତି ପନ୍ଥକୁ ଦେଖା କରିବାକୁ ଯାଇ ତାଙ୍କୁ ଜଣାଇଲେ ଯେ ଆଜିର ଭାଷଣ ଜମା ଭଲ ଲାଗିଲା ନାହିଁ। ତାଙ୍କ ଭାଷଣରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ପଦେ ହେଲେ ନଥିଲା। ସେମାନେ କେତେ ଅତ୍ୟାଚାର କରିଛନ୍ତି, କ'ଣ ଆମେ ନୀରବରେ ସେ ସବୁ ପ୍ରତିବାଦ କରିବା ନାହିଁ, ନୀରବରେ ସବୁ ସହିଯିବା? ସେ କହନ୍ତି, ଜଣେ ଭଦ୍ରବ୍ୟକ୍ତି ପୁଣି ସନ୍ଧ୍ୟାବେଳେ ତାଙ୍କ ପାଖକୁ ଦେଖା କରିବାକୁ ଯାଇଥିଲେ, କହିଛନ୍ତି, ଆପଣଙ୍କ ଭାଷଣ ଆଜି ଅସନ୍ତୁଷ୍ଟ ଲାଗିଲା ଯେ ଆପଣ କ'ଣ ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ କଲେ? ସେ ଆମକୁ କେତେ କଷଣ ଦେଇଛନ୍ତି, ତ ସେଇ ସବୁ କଷଣକୁ ଆମେ କ'ଣ କିଛି ପ୍ରତିବାଦ ନକରି ସେମିତି ସହିଯିବା? ନୀରବର ନିର୍ଯାତନା ସହି ବ୍ରିଟିଶମାନଙ୍କୁ ବିଦାୟ ଦେବାର ଶିକ୍ଷା ଦେଇଥିଲେ ଆମକୁ ଗାନ୍ଧୀ। ତାପରେ ସେ କହୁଛନ୍ତି, ସବୁ ଶୁଣି ସାରିକି କହୁଛନ୍ତି କିଏ? ପନ୍ଥ କହୁଛନ୍ତି, ନୀରବରେ ନିର୍ଯାତନା ସହି ବ୍ରିଟିଶମାନଙ୍କୁ ବିଦାୟ ଦେବାର ଶିକ୍ଷା ଦେଇଥିଲେ କିଏ? ଆମକୁ ଗାନ୍ଧୀ ଶିକ୍ଷା ଦେଇଥିଲେ ଯେ ଅହିଂସା ମାର୍ଗରେ ଆମେ ଇଂରେଜମାନଙ୍କୁ ତଡ଼ିପାରିବା। ପୃଥିବୀର ହିଂସା ପ୍ରଣୋଦିତ ତରବାରୀର ରକ୍ତାକ୍ତ ଇତିହାସର ଉଦାହରଣ ଅଭାବ ନାହିଁ, କିନ୍ତୁ ଅହିଂସା ପ୍ରତିରୋଧର ଇତିହାସ କେବଳ ଭାରତ ଭଳି ଏକ ପୁରାଣ ପ୍ରସିଦ୍ଧ ପ୍ରାଚୀନ ଦେଶରେ ଅଛି। ପୃଥିବୀର ହିଂସାର ରକ୍ତାକ୍ତ କାହାଣୀ ଅନେକ ଅଛି, କିନ୍ତୁ ଅହିଂସାରେ ବିଜୟ ଲାଭ କରିଥିବାର କାହାଣୀ କେବଳ ଏ ଯେଉଁ ପୌରାଣିକ ଭାରତରେ ହିଁ ଅଛି। ସେ ବାସ୍ତବରେ ଉଚ୍ଚ ପଦବୀରେ ଏହି ପବିତ୍ର ଦିବସରେ ଅନ୍ୟ ପ୍ରତି ଆକ୍ଷେପ କରିଥିଲେ ନିଜର କ୍ଷୁଦ୍ରତା ପ୍ରକାଶ ପାଇଥାନ୍ତା। ଏଭଳି ଏକ ପ୍ରଧାନମନ୍ତ୍ରୀ ହୋଇ ଯଦି ଅନ୍ୟ କାହାର ଆକ୍ଷେପ କରିଥାନ୍ତେ, ଏଭଳି ପବିତ୍ର ଦିନରେ କହିଥାନ୍ତା, ନିଜର ସଂକୀର୍ଣ୍ଣତା ପ୍ରକାଶ ପାଇଥାନ୍ତା। କ୍ଷମା ହିଁ ଉଚ୍ଚତାର ଏକମାତ୍ର ପରିମାପ। ମହାନତାର ଅର୍ଥ ହିଁ କ୍ଷୁଦ୍ର ପ୍ରତି ଉଦାରତା। ପନ୍ଥଙ୍କଠାରୁ 1 ଦଶମିକ ଭଦ୍ର ବ୍ୟକ୍ତି ଆଉ କିଛି କହି ନପାରି କାନ୍ଦି ପକାଇଥିଲେ। ଆମ ପୁରାଣ ଇତ୍ୟାଦିରେ ଉଚିତ ଅଭିମାନର ଉଦାହରଣ କମ୍ ନୁହେଁ। ସମ୍ମୁଖରେ ଯୁଦ୍ଧର ଘନଘଟା ଦେଖି ଅର୍ଜୁନ ବିଷଣ୍ଣ ହୋଇ ବସି ପଡ଼ିଥିଲେ, କିନ୍ତୁ ସଚତୁର ଶ୍ରୀକୃଷ୍ଣ ତାଙ୍କୁ କ୍ଷତ୍ରିୟର ଉଚିତ ଅଭିମାନ କଥା କହି ଜାଗ୍ରତ କରିଥିଲେ। କ୍ଷତ୍ରିୟ ତାର ଅଭିମାନ ରକ୍ଷା କରେ ଯୁଦ୍ଧରେ। କାପୁରୁଷ ଜୀବନ କଳଙ୍କମୟ। କ୍ଷତ୍ରିୟର ଅଭିମାନ ରକ୍ଷା ପାଇଁ ତୁମେ ଯୁଦ୍ଧ କର।
ଏହିସବୁ ବାର୍ତ୍ତା ଦେଇଥିଲେ ଶ୍ରୀକୃଷ୍ଣ ଅର୍ଜୁନକୁ ଯେ କ୍ଷତ୍ରିୟର ଅଭିମାନ ପାଇଁ ତୁମେ ରକ୍ଷା ଯୁଦ୍ଧ କର। କ୍ଷତ୍ରିୟର ଅଭିମାନ ସେ କ'ଣ, ତାକୁ ରକ୍ଷା କରିବ ଯୁଦ୍ଧରେ, ତେଣୁ ତୁମେ ଯୁଦ୍ଧ କର। ଅର୍ଜୁନ ତାହା ବୁଝିପାରି ଯୁଦ୍ଧ କଲେ। ଚିତ୍ରଗ୍ରୀବ ରାଜା, ଅଷ୍ଟମ ଏଡୱାର୍ଡ ରାଜା, ପନ୍ଥ ରାଜପୁରୁଷ ଅର୍ଜୁନ, ସମସ୍ତଙ୍କର ଆଦର୍ଶ ଥିଲା ଏକ। ଏ ସମସ୍ତଙ୍କର ଥିଲା ଉଚିତ ଅଭିମାନ। ରିକ୍ତ ଅଭିମାନ ଅନାବଶ୍ୟକ, କିନ୍ତୁ ଉଚିତ ଅଭିମାନ ମଣିଷକୁ ଉଦାରତାର ଆଦର୍ଶରେ ଅନୁପ୍ରାଣିତ କରେ, ମନୁଷ୍ୟକୁ ବହୁ କ୍ଷୁଦ୍ରତାର ଉର୍ଦ୍ଧ୍ୱରେ ରଖି ମହାନତାର ମହତ୍ତ୍ୱ ପ୍ରଚାର କରେ। ଉଚିତ ଅଭିମାନ କ'ଣ କରେ ନା ଉର୍ଦ୍ଧ୍ୱରେ ମଣିଷକୁ ସଂକୀର୍ଣ୍ଣତା ମନୋଭାବକୁ ସେ ଦୂରେଇ ଦିଏ। ତେବେ ସହଜରେ ନିମ୍ନ ସ୍ତରକୁ ଖସି ପଡ଼ନ୍ତା ନାହିଁ କିମ୍ବା ଦୁନିଆ ପାଇଁ ଦୁଃଖ ସୃଷ୍ଟି କରନ୍ତା ନାହିଁ। ଯଦି ସମସ୍ତେ ଏଇ ଉଚିତ ଅଭିମାନକୁ ରକ୍ଷା କରିବେ, କେହି ସହଜରେ ନିମ୍ନ ସ୍ତରକୁ ଖସି ପଡ଼ିବ ନାହିଁ, କାହାର ହେଲେ ଏଇ ନିମ୍ନ ସ୍ତରର ମାନସିକତା ଆସିବ ନାହିଁ। ଦୁନିଆର ବହୁ ଦୁଃଖ, ଦୁର୍ନୀତି, ନିର୍ଯାତନାର ଅବସାନ ହୁଅନ୍ତା ଏହି ଉଚିତ ଅଭିମାନ ରକ୍ଷା କରି। ତ ଏଇଠି ଆମର ସରିଯାଇଛି ଚିତ୍ରଗ୍ରୀବର ଉଚିତ ଅଭିମାନ, ଗୋଲକ ବିହାରୀ ଧଳଙ୍କର। ତ ଆ ପୂର୍ବରୁ ଆମେ ଆଲୋଚନା କରିସାରିଛେ ଯେଉଁ ଜଗନ୍ନାଥ ଜଣାଣ ହେଉ, ଡିମିରି ଫୁଲ, ବାସିମଡ଼ା, ଏସବୁ ଗଳ୍ପ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଦୟାକରି ଯାଇକି ଭିଡ଼ିଓକୁ ଦେଖିନିଅନ୍ତୁ। ତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣ ମାନେ କେଉଁ କେଉଁ କଲେଜରୁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟି କେମିତି ଲାଗିଲା ମଧ୍ୟ ନିଶ୍ଚୟ ଜଣାଇବେ। ଏବଂ ନୋଟ୍ସ ପାଇବା ପାଇଁ ଓ ଚ୍ୟାନେଲ୍ ସବୁ ଅପଡ଼େଟ୍ସ ଜାଣିବା ପାଇଁ ଜଏନ୍ ହେଇଯାଆନ୍ତୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ନବଦୁର୍ଗ ପାଠଶାଳାରେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଧନ୍ୟବାଦ।